ଅନେକ ଲୋକ କହୁଛନ୍ତି ଯେ ଭାଇ, ଭିଡ଼ିଓ କାହିଁକି ଆଣୁନ ବୋଲି। ଭିଡ଼ିଓ ଆଣିବା ପାଇଁ କି ସମୟ ଦରକାର। ସମୟ ଯଦି ଆଉ ମୁଁ ଏଣୁ ତେଣୁ ଜିନିଷ ଆଣିବି, ଏଣୁ ତେଣୁ ବିଷୟରେ କହିବି, ତାହେଲେ ସିଏ ଯେଉଁ ସବୁ ଅଗା ବଗା ଖଗା ସବୁ ଯେମିତି କରୁଛନ୍ତି ଭିଡ଼ିଓ ଭାଇରାଲ ପାଇଁକି, କିଏ ସାହୁ ଭାଉଜର ରୋଷ୍ଟିଂ କରୁଛି, କିଏ ଯାତ୍ରା ଲୋକଙ୍କର ରୋଷ୍ଟିଂ କରୁଛି, ସେମିତି ଯଦି ଭିଡ଼ିଓ କଲେ କ'ଣ ତାର କିଛି ଲାଭ ଅଛି କି? ତାପରେ ସମାଜ ଉପରେ କିଛି ପ୍ରଭାବ ପଡ଼ିବ କି? ଆପଣମାନେ କିଛି ଶିଖିବେ କି? କିଛି ନାହିଁ। ତେଣୁ ଆମେ କାମ କରୁଥିବା ଭିତରେ କିଛି ସମୟ କାଢ଼ିକି ଆଲୋଚନା କରିପାରିବା ଯେ ମନେକର ଧରନ୍ତୁ ନବୀନ ପଟ୍ଟନାୟକଙ୍କର ଗୋଟେ ବଡ଼ କଥା ମାର୍କ କରିଥିବେ, ନବୀନ ବାବୁଙ୍କର କ୍ଷମତା ଯିବା ବା କ୍ଷମତାରୁ ବାହାରକୁ ଯିବା ବିଜୁ ଜନତା ଦଳ ଦେଢ଼ ବର୍ଷ ହେଇଯିବ। କିନ୍ତୁ ଦେଢ଼ ବର୍ଷ ଭିତରେ ମିଡ଼ିଆରେ ସବୁଠୁ ଯଦି କିଏ ଅଧିକ ଆଟେନସନ୍ ପାଉଛି ବା ମିଡ଼ିଆ ଯାହାକୁ ଅଧିକ ପ୍ରଭାବୀ ଢଙ୍ଗରେ ଦେଖାଉଛି, ସିଏ ଆଇଦର ନବୀନ ପଟ୍ଟନାୟକ ନହେଲେ ପାଣ୍ଡିଆନ। ନେଗେଟିଭ ଖବର ହଉ ପଛେ, ସମାଲୋଚନା ଖବର ହଉ ପଛେ, କାରଣ ଯୋଉ ଖବର ଦୁଇଟି ଚ୍ୟାନେଲ, ଦୁଇଟି ଦିଗ ଦେଖନ୍ତୁ, ଯୋଉମାନେ ସରକାରଙ୍କର କୋଳରେ ବସିଛନ୍ତି, ଯୋଉ media channel, portal, digital platform, ଯୋଉମାନେ ସରକାରଙ୍କ କୋଳରେ ବସିଛନ୍ତି, ସେମାନେ ଯେତେବେଳେ କଥା ଆସୁଛି ସରକାରଙ୍କ ଉପରୁ, ସେମାନେ ତୁଳନା କରୁଛନ୍ତି 24 ବର୍ଷରେ ନବୀନ ପଟ୍ଟନାୟକ ଏହା କରିନଥିଲେ, 24 ବର୍ଷରେ ନବୀନ ପଟ୍ଟନାୟକ ସେୟା କରିନଥିଲେ, 24 ବର୍ଷରେ ବେଞ୍ଚ ମାର୍କ ସ୍ଥିର କରାଯାଇନଥିଲା, 24 ବର୍ଷରେ ସୂଚକାଙ୍କ ଏଇ କ୍ରାଇଟେରିଆରେ ସରକାର ଫୁଲଫିଲ୍ କରିପାରିନଥିଲେ, ସରକାର 24 ବର୍ଷରେ ଏଇ ଦୁର୍ନୀତି କରିଥିଲେ। ତେଣୁ ସେଠି କଥା ସରକାରଙ୍କ ଉପରୁ, ବର୍ତ୍ତମାନ ସରକାରଙ୍କ ଉପରକୁ ଆସିଲା ମାନେ ଅଟୋମେଟିକାଲି କଥା ବୁଲେଇବା ପାଇଁ କଥା ପଡୁଛି ନବୀନ ପଟ୍ଟନାୟକଙ୍କ ପାଖରୁ। ଘଟଣା କ'ଣ ହଉଛି, ଯୋଉ ଚ୍ୟାନେଲ ଗୁଡ଼ିକ ସରକାରୀଙ୍କ କୋଳରେ ବସିଛନ୍ତି, ସେମାନେ ବି ପରୋକ୍ଷରେ ନେଗେଟିଭ ହଉ ପଛେ ନବୀନ ପଟ୍ଟନାୟକଙ୍କର ଚିତ୍ର ଦେଖାଉଛନ୍ତି, ନବୀନ ପଟ୍ଟନାୟକଙ୍କର ସେ ସମୟର ବାଇଟ୍ ଭିଜୁଆଲ ବା ପାଣ୍ଡିଆନଙ୍କର 5T ସମୟର ଗସ୍ତ, ତାକୁ ସବୁ ଦେଖାଉଛନ୍ତି। ତେଣୁ ଗଣମାଧ୍ୟମରେ ନବୀନ ପଟ୍ଟନାୟକ ହିଁ ଚର୍ଚ୍ଚିତ ଚେହେରା ହେଇକି ଦେଢ଼ ବର୍ଷ ହେଲାଣି ଅଛନ୍ତି। 24 ବର୍ଷ ପୂର୍ବରୁ ବି 24 ବର୍ଷ ଥିଲା, ଚାଲିଥିଲେ ସେମିତିକା ଯାହା ଯେମିତି, ଏବେ ଦେଢ଼ ବର୍ଷ ହେଲାଣି ସେଇ ଫର୍ମାଟରେ ଚାଲିଛି। ନେଗେଟିଭ ହଉ ପଛେ ନବୀନ ପଟ୍ଟନାୟକଙ୍କ ଖବର ବାଜୁଛି, କାରଣ ଆମେ କାଉଣ୍ଟର କରିବା ପାଇଁ କି ଏ ସରକାର ପାଖରେ ଏକମାତ୍ର ଅସ୍ତ୍ର ହେଉଛି ନବୀନ ପଟ୍ଟନାୟକଙ୍କ 24 ବର୍ଷର ସରକାର। କାଉଣ୍ଟର କରିବା ପାଇଁ କି ନିଜେ କ'ଣ କରିଛୁ ଆମେ ବା କ'ଣ କରିବା ଦରକାର କି କୋଉ ଯୋଜନା ଆମେ ରୂପାୟନ କରିଛୁ ଯୋଉଟା ଆମ ପାଇଁ କି ରହିବା ଦରକାର ଆଗରେ, ଆମେ ତାକୁ ନେଇକି ଫୋରଫ୍ରଣ୍ଟରେ ଖେଳିବା ଦରକାର। ଆମେ ସେ ଯୋଜନା କଥା ସରକାର କହୁନାହାନ୍ତି। ସରକାରଙ୍କୁ କାଉଣ୍ଟର କରିବା ପାଇଁ, ସରକାରଙ୍କ କଥା ଛାଡ଼, ମିଡିଆ ସରକାରଙ୍କ କୋଳରେ ଯୋଉମାନେ ବସିଛନ୍ତି, ଯୋଉ ମିଡିଆ ମାନେ ସରକାରଙ୍କର କୋଳରେ ବସିଛନ୍ତି, ସେମାନେ କାଉଣ୍ଟର କରିବା ପାଇଁ କି ସରକାରଙ୍କ ତରଫରୁ ଖେଳିବା ପାଇଁ କି ସେମାନେ ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନକୁ ଗୋଟେ ବେଞ୍ଚ ମାର୍କ ଭ୍ୟାଲୁ ହିସାବରେ ନେଇଛନ୍ତି, ସେଇ ହିସାବରେ ସେମାନେ ଖେଳୁଛନ୍ତି। ତେଣୁ ପରୋକ୍ଷରେ ଚର୍ଚ୍ଚାରେ ସେଇ ନବୀନ ପଟ୍ଟନାୟକ ରହିଲେ। ଆଉ ଯୋଉମାନେ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରୁଛନ୍ତି, ଯୋଉ କିଛି ଚ୍ୟାନେଲ ଅଛନ୍ତି, ମନେକର ଗୋଟେ ଚ୍ୟାନେଲ ଧରାଯାଉ ନନ୍ଦିଘୋଷ ଟେଲିଭିଜନ, ସେ ମୋଟାମୋଟି ବିଜେଡି ଚ୍ୟାନେଲ, ସରକାରୀ ଚ୍ୟାନେଲ ବା ସରି ସରକାରୀ ଚ୍ୟାନେଲ ଥିଲା, ବର୍ତ୍ତମାନ ବିରୋଧୀ ଦଳର ଚ୍ୟାନେଲ ବୋଲି କୁହାଯାଇପାରେ। ସରକାରଙ୍କର ଯେତୋଟି ଭଲ କରନ୍ତୁ, ଖରାପ କରନ୍ତୁ, ଯାହା କରନ୍ତୁ, ତାଙ୍କୁ ବିରୋଧୀ ଦଳ ଚ୍ୟାନେଲ ସବୁ ଖରାପ ଦେଖାଯିବ। ଆଉ ତାଙ୍କୁ କେବଳ ମହ ମହ ହେଇ ବାସିବ ନବୀନ ପଟ୍ଟନାୟକ ଯାହା କରିଥିଲେ, ନବୀନ ପଟ୍ଟନାୟକଙ୍କ ସରକାର ଯାହା କରିଥିଲା। କାରଣ ସେମାନେ ସରକାରୀ, ସରି, ସେମାନେ ବିଜୁ ଜନତା ଦଳର ହଉଛନ୍ତି ଅଫିସିଆଲ ଚ୍ୟାନେଲ। ଅଫିସିଆଲ ଯଦିଓ ସେଟା କାଗଜପତ୍ରରେ ନାହିଁ, କିନ୍ତୁ ଅଫିସିଆଲ ଚ୍ୟାନେଲ ଯଦି ଧରି ନିଆଯିବ ବିଜୁ ଜନତା ଦଳର, ସେ ହେଉଛି ନନ୍ଦିଘୋଷ ଟେଲିଭିଜନ। ତେଣୁ ସେମାନଙ୍କ ପାଇଁକି ସେମାନେ ନିଜକୁ ଭାବନ୍ତି ସେମାନେ ବିରୋଧୀ ଦଳ। ଯେମିତି ଅର୍ଗସ ଟେଲିଭିଜନ ଭାବୁଛି, ଅର୍ଗସ କଥା ମୁଁ ଆସିବା ପରେ କହୁଛି, କାରଣ ଅର୍ଗସ ଟେଲିଭିଜନ ଆଉ ଗୋଟେ ଥିଓରି ତା ଭିତରେ ଅଛି। କିନ୍ତୁ ନନ୍ଦିଘୋଷ ଟେଲିଭିଜନ ସବୁବେଳେ ଭାବେ ଯେ ସିଏ ବର୍ତ୍ତମାନ ଆଗରୁ ସରକାରୀ ଦଳ ଥିଲା, ଏବେ ବର୍ତ୍ତମାନ ସେମାନେ ବିରୋଧୀ ଦଳର ଟେଲିଭିଜନ ଚ୍ୟାନେଲ। ତେଣୁ ବିରୋଧୀ ଦଳ ପ୍ରତିକ୍ରିୟା ଦେବା ପୂର୍ବରୁ ଟେଲିଭିଜନ ତା ପ୍ରତିକ୍ରିୟା ଦେଇଦିଏ। ସେଇ ଷ୍ଟାଇଲର ଫର୍ମାଟ ବା ସେଇ ଷ୍ଟାଇଲର ସେଟିଂ, ସେଇ ଷ୍ଟାଇଲର ଆଇଡିଓଲୋଜି ସେଠି କ୍ରିଏଟ୍ କରାଯାଇ ସାରିଛି। ତ ସେମାନେ ସ୍ୱାଭାବିକ ଭାବରେ ତାଙ୍କର 24 ଘଣ୍ଟା ଯଦି କହିବେ ଯେ ନବୀନ ପଟ୍ଟନାୟକ ବାଜିବ, ତାହେଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ପାଣ୍ଡିଆନ, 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 ଆଉ ତିନି ଚାରି ଜଣ ଛାମୁଆ ଯୋଉମାନେ ମାନେ ହସ୍ତମୋଦି ମାହାଲ କରିକି ରଖିଛନ୍ତି ବିଜୁ ଜନତା ଦଳକୁ, ସେମାନଙ୍କର ଫଟୋ, ଭିଜୁଆଲ, ବାଇଟ୍ ଏଇସବୁ ବାଜିବ। ଏଇ ଚ୍ୟାନେଲ ହେଉଛି ସେଇଟା। ଦ୍ୱିତୀୟ କଥାକୁ ଆମେ ଆସିବା ମନେକର ଅର୍ଗସ ଟେଲିଭିଜନକୁ। ଅର୍ଗସ ଟେଲିଭିଜନ ସରକାରଙ୍କ କଥା ଦେଖାଉଛି, କିନ୍ତୁ ସରକାରଙ୍କ ଚ୍ୟାନେଲ ବୋଲି ଆମେ ତାକୁ କହିପାରିବା ନାହିଁ, କାରଣ ସିଏ ଆଉ ଜଣେ ସରକାରୀ ଦଳର ଆଉ ଜଣେ ପ୍ରମୁଖ ଲୋକଙ୍କ ପରିଚାଳନାଧୀନ ଚ୍ୟାନେଲ ବୋଲି ଯାହା ଚର୍ଚ୍ଚା ହୁଏ। ଆଉ ସେ ଯାହାଙ୍କ ପରିଚାଳନା ଚାଲେ, ସିଏ ଜଣେ ସେଇ ସରକାରୀ ଦଳର ଗୋଟେ ବଡ଼ ମାନେ ପ୍ରମୁଖ ବ୍ୟକ୍ତିତ୍ୱ।
ତେଣୁ ତାଙ୍କର ରାଜନୈତିକ ଅଭିସନ୍ଧି, ତାଙ୍କର ରାଜନୈତିକ ଫ୍ୟୁଚର ଆକୁ ଆଖି ଆଗରେ ରଖି ସେଥିରେ ଖବର ତିଆରି ହୁଏ ଆଉ ସେଇଭଳି ଭାବରେ ଖବର ପ୍ଲାଣ୍ଟ କରାଯାଏ। ତେଣୁ ଆବଶ୍ୟକ ପଡ଼ିଲେ ସେମାନେ, ଯେହେତୁ ମୋହନ ମାଝୀଙ୍କ ସରକାରଟା ବିଜେପି ସରକାର, ଯୋଉ ବ୍ୟକ୍ତିଙ୍କର ସେ ଚ୍ୟାନେଲ ତାଙ୍କ ସରକାର ନୁହେଁ। ମୋ କହିବା କଥାଟା ବୁଝନ୍ତୁ, ବିଜେପି ଚ୍ୟାନେଲ ନୁହେଁ ସେଇଟା, ସେଟା ହଉଛି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯିଏ ବିଜେପିର, ତାଙ୍କ ଚ୍ୟାନେଲ। ତେଣୁ ସେ ଜାଗାରେ ସେଠି ଯୋଉ ଖବର ପ୍ଲାଣ୍ଟ କରାଯାଏ, ଯୋଉ ଖବର ତିଆରି କରାଯାଏ, ସେ ଖବର ଗୁଡ଼ିକ ସରକାରୀକୁ ପିଠି ଥାପୁଡ଼ା ଭଳିଆ ଖବର ହୁଏ। ତା ସତ୍ତ୍ୱେ ବି ସମ୍ପୃକ୍ତ ବ୍ୟକ୍ତିଙ୍କ ରାଜନୈତିକ ଦିଶା, ଦିଗ, ଭବିଷ୍ୟତ ବା ତାଙ୍କୁ କିପରି ପିକ୍ଚରାଇଜେସନରେ କରାଯିବ, ତାଙ୍କୁ କିପରି ତ୍ରାଣକର୍ତ୍ତା ବୋଲି ଦେଖାଯିବ, ସେଇ ସବୁ ପାଇଁକି କେନ୍ଦ୍ରିତ, ମାନେ ଦୃଷ୍ଟି କେନ୍ଦ୍ରିତ ସେଇ ଚ୍ୟାନେଲର ସେଥିପାଇଁ। ଆଉ କିଛି ଯୋଉ ଚ୍ୟାନେଲ ରହିଲେ, ସେମାନେ ଯୋଉ ଖବର ଗୁଡ଼ିକ କରୁଛନ୍ତି, ତାଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ମୋହ କମିନି। ଯଦିଓ ସରକାରୀ କୋଳରେ ବର୍ତ୍ତମାନ ବସିଛନ୍ତି, କିନ୍ତୁ ସମୟ ସୁଯୋଗ ପାଇଲେ ସେମାନେ ଟିକେ ନବୀନ ପଟ୍ଟନାୟକଙ୍କର ଦେଖେଇ ଦିଅନ୍ତି ଯେ ଏଇ ରେକର୍ଡ ଆଇଲା, ଏଇ ରେକର୍ଡରେ ସେତେବେଳେ 24 ବର୍ଷର ସମୟରେ ହେଇଥିଲା ବୋଲି ଏଇ ରେକର୍ଡଟି ଆଇଲା, ଇଏ ହେଲା, ସେ ହେଲା। ତେଣୁ ଏଇଭଳି ଭାବରେ ଲୋକ ମତ କେମିତି ଭାବରେ ପ୍ରଭାବିତ ହୁଏ? ଲୋକ ମତ ପ୍ରଭାବିତ ହୁଏ ଲୋକ ଯାହା ଦେଖିଲା, ଲୋକ ଯାହା ତା ଆଖି ଆଗକୁ ଆସିଲା, ଲୋକ ଯାହା ଚର୍ଚ୍ଚା ଶୁଣିଲା, ଲୋକ ଯାହା ତା ଚାରିପାଖର ଲୋକ କଥା ହଉଛନ୍ତି ତାକୁ ବୁଝିଲା, ତାକୁ ଧରିକି ତା ମନ ଭିତରେ ଗୋଟେ ପରସେପସନ କ୍ରିଏଟ ହୁଏ। ପରସେପସନଟା କ୍ରିଏଟ ହେଲେ ସେ ପରସେପସନଟା ନେଗେଟିଭ ହଉ ବା ପଜିଟିଭ ହଉ, ଧୀରେ ଧୀରେ ଗୋଟେ ଦାନା ବାନ୍ଧିବ ପରସେପସନଟା। ପରସେପସନ ଦାନା ବାନ୍ଧିଗଲା ପରେ ତାକୁ ବାସ୍ନା ହେବେ କିଛି ଲୋକ, କିଛି ଲୋକ ଗନ୍ଧେଇବେ। କାରଣ ପରସେପସନ ତାର ସେଇ ହିସାବରେ। ପରସେପସନ କେମିତି ତିଆରି ହେଲା ଆପଣ ବୁଝିଲେ? ପରସେପସନ ଟେଲିଭିଜନ ଚ୍ୟାନେଲର ଖବର, ସୋସିଆଲ ମିଡିଆର ଟ୍ରୋଲ, ସୋସିଆଲ ମିଡିଆରେ ଚାଲୁଥିବା ଆଲୋଚନା, ତା ଆଖପାଖର ଲୋକ, ଆଖପାଖର ପରିବେଶ, ତା ପାଖ ପଡ଼ୋଶୀ, ଦୋକାନ ହାଟ, ଖଟି, ଚା ଦୋକାନରେ ଯୋଉ ତା ବ୍ୟକ୍ତି ତା ଚାରିପାଖରେ ରହୁଛନ୍ତି, ସେମାନଙ୍କର ଯୋଉ ଭ୍ୟୁ ପଏଣ୍ଟ ଗୋଟେ ବ୍ୟକ୍ତିର ପରସେପସନ କ୍ରିଏଟ କରିବାରେ ପ୍ରମୁଖ ଭୂମିକା ନିଏ। ତେଣୁ ପରସେପସନ ୱାନ୍ସ କ୍ରିଏଟ ହେଇଗଲା, ତାକୁ କିଛି ଲୋକ ବାସ୍ନା ହେବେ, କିଛି ଲୋକ ଗନ୍ଧେଇବେ। ତେଣୁ ସେଇ ହିସାବରେ ପରସେପସନ ତିଆରି କରିବା ପାଇଁ ଏମାନଙ୍କର ଭୂମିକା ରହୁଛି। ତେଣୁ ଆମେ ପରସେପସନ କଥା ଯେତେବେଳେ ଆଲୋଚନା କରୁଛେ, ଗୋଟେ ଭଲ ପରସେପସନ ତିଆରି କରିବା ପାଇଁକି ଆମେ ଗୋଟେ ଖବର କେବଳ, ବର୍ତ୍ତମାନ ତ ସମୟରେ ଅଧିକାଂଶ ଆପଣ ଦେଖୁଥିବେ ଫେକ୍ ପରସେପସନ କ୍ରିଏଟ କରାଯାଉଛି। ଫେକ୍ ପରସେପସନ ମାନେ ସେ ପରସେପସନ କିଛି ଆବଶ୍ୟକତା ନଥିବ, କିନ୍ତୁ ପରସେପସନ ଚାହିଁଲେ ଗୋଟେ, ଯେମିତି ତାକୁ ଆମେ ସୋସିଆଲ ମିଡିଆରେ ଗୋଟେ ଟର୍ମ କହନ୍ତି କୋଲ୍ଡ ଷ୍ଟାର୍ଟ ବୋଲି। କୋଲ୍ଡ ଷ୍ଟାର୍ଟ ମାନେ କ'ଣ? କୋଲ୍ଡ ଷ୍ଟାର୍ଟ ହେଉଛି ଗୋଟେ ପ୍ରସଙ୍ଗ, ଗୋଟେ ଆଲୋଚନା, ଗୋଟେ କ୍ୟାମ୍ପେନ୍, ଗୋଟେ ଚ୍ୟାଲେଞ୍ଜ, ଗୋଟେ ତର୍କ, ତା ଦେହରେ ଆଲୋଚନା କରିବା ପୂର୍ବରୁ ବା ତାକୁ ଗୋଟେ ଦିଶା ଦେବା ପୂର୍ବରୁ ନିଜ ତରଫରୁ ଯୋଉ ସେଲ୍ଫ ଆର୍ମି ଥାଏ, ଫେକ୍ ବଟ୍ ଥାନ୍ତି ବା ଫେକ୍ ଆକାଉଣ୍ଟ ଥାଏ, ତା ଦେହରୁ ସେଇ ପ୍ରସଙ୍ଗକୁ ନେଇକି ସେ ଯୋଉ ଫେକ୍ ବଟ୍ ଗୁଡ଼ିକ ରିଅଲ ଦେଖାଯାଉଥିବେ, ସେଥିରେ ପୋଷ୍ଟ ଥିବ, ଆକାଉଣ୍ଟ ଥିବ, ଫେସ୍ ଥିବ। ତେଣୁ ସେମାନେ ଯେତେବେଳେ ସେଇ ବାବଦରେ ଆଲୋଚନା କରିବା ଆରମ୍ଭ କରିବେ, ଧୀରେ ଧୀରେ ତା କିଛି ଲୋକଙ୍କୁ ଧରିବ, ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ ଲୋକ ଭାବିବେ ଯେ ଆରେ, ଏଇ ବାବଦରେ ବୋଧେ ବର୍ତ୍ତମାନ ପାଣ୍ଡିଆନ ବିଜୁ ଜନତା ଦଳକୁ ଅକ୍ତିଆର କରିଦବ ବୋଧେ। ଆଉ ତେଣୁ ଆମେ ତ ସ୍ୱତଃ ଯୋଉ ବିରୋଧୀ ଚର୍ଚ୍ଚା ଥିଲା, ତେଣୁ ଆମେ ବର୍ତ୍ତମାନ ସମୟରେ ଦୃଷ୍ଟି ନିବଦ୍ଧ ରହିବା କଥା, ସରକାର କ'ଣ କରୁଛନ୍ତି ଦେଢ଼ ବର୍ଷ ଭିତରେ, ସରକାର କ'ଣ ପାଇଁ କରିପାରୁନାହାନ୍ତି। ଆମେ କିନ୍ତୁ ଫୋକସ୍ ତାକୁ ନ କରିକି ଆମ ଫୋକସକୁ ଜାଣି ଶୁଣିକି କୋଲ୍ଡ ଷ୍ଟାର୍ଟ ମାଧ୍ୟମରେ ପାଣ୍ଡିଆନ ଆଡ଼କୁ ସିଫ୍ଟ କରିଦିଆଯାଉଛି ଯେ ବିଜୁ ଜନତା ଦଳରେ ପାଣ୍ଡିଆନ କ୍ଷମତାକୁ ଅକ୍ତିଆର କରିନେବେ। ଆପଣ କୁହନ୍ତୁ ଯେ ବର୍ତ୍ତମାନ ସମୟରେ ସରକାର ବିଜୁ ଜନତା ସରକାର, ଭାରତୀୟ ଜନତା ପାର୍ଟିର, ବିଜୁ ଜନତା ଦଳ ଅଛି ବିରୋଧୀ ଦଳରେ। ବିରୋଧୀ ଦଳର ଆଲୋଚନା କରାଯାଉଛି ଯେ ବିରୋଧୀ ଦଳକୁ ଅକ୍ତିଆର କରିବ ଜଣେ ବ୍ୟକ୍ତି। ତାର କିଛି ବର୍ତ୍ତମାନ ମିଡିଆ ପାଇକି ସେ ଅକ୍ତିଆର କରନ୍ତୁ, କଣ ଅଛି ଅସୁବିଧା? ସେମାନେ ତ ବିରୋଧୀ ଦଳରେ ଅଛନ୍ତି ନା। ତେଣୁ ସରକାରୀ ତନ୍ତ୍ରର ଫେଲିଓରକୁ, ସରକାରୀ ତନ୍ତ୍ରର ଅସଫଳତାକୁ, ସରକାରୀ ତନ୍ତ୍ରର ଯୋଉ ଅପାରଗପଣିଆକୁ ଲୁଚେଇବା ପାଇଁକି ଏଭଳି କିଛି ଫେକ୍ ପରସେପସନ ମାର୍କେଟକୁ ଫିଙ୍ଗି ଦିଆଯାଏ। ଆଉ ମାର୍କେଟକୁ ଫିଙ୍ଗି ସାରିଲା ପରେ ତାର ଉପରେ ଘମାଘୋଟ ଆଲୋଚନା ହୁଏ, ଘମାଘୋଟ ତର୍କ ହୁଏ, ଘମାଘୋଟ ଲେଖା ହୁଏ, ଯାହାଫଳରେ ଲୋକ ଭାବନ୍ତି ଯେ ବର୍ତ୍ତମାନ ସମୟରେ ଏଇ ଜିନିଷଟା ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ ବୋଲି। ଆଉ କାମ ଚାଲିବ। ମୁଁ ଆପଣଙ୍କ ସହିତ 10-15 ମିନିଟ୍ କଥା ହେଲି, ରହିଲି। ପୁଣି ପରେ ଆଉ କିଛି ସମୟ ପରେ କଥା ହବା ଆଉ।